ରାଜକୃଷ୍ଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଏହାକୁ ସଫଳମଣ୍ଡିତ କରିଥିଲେ। ପ୍ରଧାନ ଶିକ୍ଷକ ନରେନ୍ଦ୍ର ମାରାଣ୍ଡିଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ମାନିନୀ ଘୋଷାଲ, ମୁଖ୍ୟବକ୍ତା ଭାବେ ଶଶିଭୂଷଣ ଚକ୍ରବର୍ତ୍ତୀ, ସମ୍ମାନିତ ଅତିଥି ଭାବେ ରାମକୃଷ୍ଣ ଘୋଷାଲ, ବିଜୟକୃଷ୍ଣ ଦାସ, ଜୟଚନ୍ଦ୍ର ଦାସ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟ କମିଟିର ଉପସଭାପତି ପ୍ରତିମା ଦତ୍ତ ଓ ପରିଚାଳନା କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ ପରେ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ହେଲା ନଗେନ ମାରାଣ୍ଡି ଆଉ ରାଣିଗୋଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୁଁ ଆସିଲି 2014 ମସିହାରୁ। ଏହି ବିଦ୍ୟାଳୟରେ ଲେଭେଲ୍ 3 ପ୍ରଧାନ ଶିକ୍ଷକ ହିସାବରେ କାମ କରେ ଏବଂ ଏଠିକାର SMC ଏବଂ ଗ୍ରାମର ସରପଞ୍ଚ, ସଦସ୍ୟ ସମସ୍ତେ ଆମକୁ ସହଯୋଗ କରନ୍ତି ଏବଂ SMC ମଧ୍ୟ ଭଲ। ସେ ସମସ୍ତଙ୍କର ସହଯୋଗରେ ଆମର ସବୁକିଛି କାମ ହୁଏ ଏବଂ ଗାଁର ଉନ୍ନତି ପାଇଁ ମୁଁ ପ୍ରାୟ ପ୍ରତିବର୍ଷ ପାଠ ସହିତ ବାର୍ଷିକ ଉତ୍ସବ ମଧ୍ୟ କରେ ଏବଂ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ ମଧ୍ୟ ଦିଏ। ସରପଞ୍ଚ, ସଦସ୍ୟ ଏବଂ ଗ୍ରାମବାସୀ କମିଟି ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରେ ଏବଂ ସମସ୍ତଙ୍କ ସହଯୋଗରେ ମୁଁ ବାର୍ଷିକ ଉତ୍ସବ ପାଳନ କରେ।
ଆଜି ଆପଣଙ୍କର ଯେଉଁ ବାର୍ଷିକ ଉତ୍ସବରେ ଟିକେ ତା ବିଷୟରେ ଟିକେ କୁହନ୍ତୁ, କ'ଣ ହେଲା?
ଏ ପଞ୍ଚାୟତର ପ୍ରତ୍ୟେକ ବର୍ଷ ଏ ଗ୍ରାମରେ ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଏ। ମୁଁ ଇଲେକ୍ସନ୍ ଜିତିବା ପାଖରୁ ପ୍ରତ୍ୟେକ ବର୍ଷ ଏ ଗ୍ରାମକୁ ମୁଖ୍ୟ ଅତିଥି ଭାବେ ଆସେ। ଏଠାରେ ପିଲାଙ୍କର ଯେମିତି ପ୍ରୋଗ୍ରାମ ଦେଖୁଛି, ପିଲାଙ୍କର ଉନ୍ନତି ଦେଖୁଛି, ନାଚ ଗୀତ ସବୁଥିରେ ପିଲାମାନେ ବହୁତ ଆଗରେ। ତା ଛଡ଼ା ଏଠାରେ ଏ ଗ୍ରାମବାସୀମାନେ ଏବଂ ଏ ବିଦ୍ୟାଳୟର ଶିକ୍ଷକମାନେ ସବୁବେଳେ ପିଲାଙ୍କ ପାଇଁ ଲାଗିଛନ୍ତି ଏବଂ ପିଲାଙ୍କର ଉନ୍ନତି ପାଇଁ ସେମାନେ ସବୁବେଳେ ଚେଷ୍ଟା କରି ଚାଲିଛନ୍ତି।
Thank you.
ନମସ୍କାର, ମୁଁ କାମୁନ୍ଦା ପଞ୍ଚାୟତର ସଦସ୍ୟ ପ୍ରାର୍ଥୀ ଅଛି ଆଉ ମୁଁ ଏବେ ଆସିଥିଲି ରାଣିଗୁଡ଼ା ରାଜକୃଷ୍ଣ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବରେ। ସେ ବାର୍ଷିକ ଉତ୍ସବରେ ପିଲାମାନେ ଉତ୍ସାହିତ ସହିତ ପୁରସ୍କାର ବିତରଣ ହେଲା। ପିଲାମାନେ ପୁରସ୍କାର ନେଲେ ଏବଂ ସେମାନେ ବହୁତ ପିଲାମାନେ ଆଗକୁ ପିଲାମାନେ ବହୁତ ଶୃଙ୍ଖଳିତ ପିଲାମାନେ।
ନାଚ ପ୍ରତିଯୋଗିତା ଆମର ଯେଉଁ ଭାବରେ।